ମହିଳା ଏଲ୍ଆଇସି ଏଜେଣ୍ଟଙ୍କ ସାହସିକତା, ଏନ୍ଏଚ୍ ଲୁଟେରାଙ୍କୁ ଦେଲେ ପାନେ। ବାଇକ୍ରୁ ପଡ଼ି ମହିଳା ଗୁରୁତର। ଗୁରୁତର ମହିଳାଙ୍କ ନାଁ ମମତା ମୁଦୁଲି। ଘର ବଡ଼ପୋଖରିଆ କଣ୍ଠପୁର ଗାଁରେ। ମହିଳା ଜଣକ ନିଜର ଜଣେ ସମ୍ପର୍କୀୟଙ୍କ ସହିତ ଏଲ୍ଆଇସି କାମରେ ବାଇକ୍ରେ ବସି ଯାଉଥିବା ବେଳେ ଚଣ୍ଡେଶ୍ୱର ଓଭରବ୍ରିଜ୍ ନିକଟରେ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଫଲୋ କରିଥିଲେ। ଏହି ଘଟଣା ମହିଳା ଜଣକ ଜାଣିପାରି ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ କରିଥିଲେ। ଏହି ସମୟରେ ଚଳନ୍ତା ବାଇକ୍ରୁ ଲୁଟେରାମାନେ ମହିଳାଙ୍କ ଭ୍ୟାନିଟ୍ ଭିଡ଼ିବା ବେଳେ ମହିଳା ଜଣକ ଲୁଟେରାଙ୍କ ବାଇକ୍କୁ ମାରିଥିଲେ ଗୋଇଠା। ଫଳରେ ଭାରସାମ୍ୟ ହରାଇ ଲୁଟେରା ଜଣକ ଜୀବନ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ମହିଳା ଜଣକ ବାଇକ୍ରୁ ପଡ଼ି ଲହୁଲୁହାଣ ହୋଇଥିବା ଦେଖିବାକୁ ମିଳିଛି। ପୋଲିସର ଅବହେଳା ଏବଂ ପେଟ୍ରୋଲିଂ କଡ଼ାକଡ଼ି କରାଯାଉନଥିବାରୁ ଏଭଳି ଘଟଣା ଘଟୁଥିବା ମହିଳା ଏଲ୍ଆଇସି ଏଜେଣ୍ଟ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ବାରମ୍ବାର ଜାତୀୟ ରାଜପଥରେ ଘଟୁଥିବାର ନଜର ରହିଥିଲେ ମଧ୍ୟ ପୋଲିସ କ'ଣ କରୁଛି, ସେ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। Bureau report, Pratiksha news.